ବଲାଙ୍ଗୀର ସପିଂ ମଲ୍ ଗିଫ୍ଟୋରିୟମରେ ଭୟଙ୍କର ନିଆଁ। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ପ୍ରଥମେ ଉପହାର ଦୋକାନରୁ ସର୍ଟ ସର୍କିଟ୍ ହୋଇ ନିଆଁ ସପିଂ ମଲ୍ର ଅନ୍ୟ ଦୋକାନକୁ ବ୍ୟାପିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 5ଟି ଗାଡ଼ିକୁ ନାକେଦମ ହେବା ପାଇଁ ପଡ଼ିଛି ଏବଂ ପ୍ରାଥମିକ ସୂଚନା ଯାହା ଆସୁଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଏ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କେମିତି ରହିଥିଲା ଏ ଅଗ୍ନିକାଣ୍ଡ ଏବଂ କାରଣ କ'ଣ ସ୍ପଷ୍ଟ ହେଲାଣି କି? ନିଆଁକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି?
ଆପଣ ଦେଖିବେ ସଂଗ୍ରାମ, ଅଗ୍ନିକାଣ୍ଡଟି ବହୁତ ପରିମାଣରେ ମାନେ ଭୟାବହ ଅଗ୍ନିକାଣ୍ଡ କହିଲେ ଚଳିବ, କାରଣ ଏଇଟା ହଉଛି ପାଟଣାଗଡ଼ ବଲାଙ୍ଗୀରର ଯୋଉଟା ହଉଛି ହାର୍ଟ ଅଫ the town, ଯୋଉଟା ଅଛି ମଝି ପାଟଣା ଛକ। ସେହି ଛକରେ ରାତି 11ଟାରେ ପ୍ରାୟ ଯୋଉ ଡ୍ୟୁଟି କରିଥାନ୍ତି ରାତିର ନାଇଟ୍ ପୋଲିସ ଗୁଡାକ, ସେମାନେ ଟିକେ ଦେଖିଥିଲେ ଯେ କିଛି ପରିମାଣରେ ଗୋଟେ ଜାଗାରେ ସ୍ପାର୍କ ହେଲା ବୋଲି ହଉଛି ଗୋଟେ ଦୋକାନ ଭିତରେ। ତାପରେ କିଛି କ୍ଷଣ ପରେ ସେମାନେ ଦମକଳ ବିଭାଗକୁ ଏବଂ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ଫୋନ କରିବା ଭିତରେ ହିଁ ସେ ନିଆଁଟି ଏତେ ଶୀଘ୍ର ବହୁତ ଜୋରରେ ଜଳି ଯାଇଥିଲା, ଯାହାଫଳରେ କି ଗୋଟେ ଗିଫ୍ଟ ଦୋକାନ ଅଛି ବଲାଙ୍ଗୀର, ଗୋଟେ ବଡ ଗିଫ୍ଟ ଦୋକାନ କହିଲେ ଚଳିବ, ସେ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳି ଛାରଖାର ହେଇଯାଇଛି। ତା ପାଖରେ ଥିବା ବିଭିନ୍ନ ଦୋକାନ ଗୁଡିକ ମଧ୍ୟ ଏତା ଦ୍ଵାରା ସେମାନଙ୍କୁ ବି ପ୍ରଭାବ ପଡିଛି। ସେମାନଙ୍କର ନିଆଁର ଏତିକି ପରିମାଣ, ଯେତିକି ହିଟ୍ ଯେତିକି ପରିମାଣ ଥିଲା ଯେ ସେମାନଙ୍କର ଯୋଉ କାଚ ଗ୍ଲାସ ଗୁଡାକ ସବୁ ଭାଙ୍ଗି ଯାଇଛି, ବିଭିନ୍ନ ପ୍ଲାଷ୍ଟିକ ଜିନିଷ ତରଳି ଯାଇଛି ଏବଂ 5ଟି ଦମକଳ ଗାଡି ଆସିକି ନିଆଁ ଲିଭାଇଲା ସତ୍ତ୍ୱେ ମଧ୍ୟ ନିଆଁ ଲିଭି ନଥିଲା ଏବଂ ଆହୁରି ଗାଡି ଅଣାଯାଉଥିଲା। ଫୋମ ସାହାଯ୍ୟରେ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଥିଲା। ଯେହେତୁ ଗୋଟେ ଗିଫ୍ଟ ଦୋକାନ, ସେଠି ଆଲୁମିନିୟମ, ଇଲେକ୍ଟ୍ରିକ ଜିନିଷ ବହୁତ ପରିମାଣରେ ଥାଏ, ତ ନିଆଁର ପରିମାଣ ମଧ୍ୟ ଅଗ୍ନି କିଛି କ୍ଷଣ ମଧ୍ୟରେ ବହୁତ ଜୋର ଗୋଟେ ଭୟାବହ ରୂପ ନେଇଥିଲା ଏବଂ ବହୁତ ଜୋରରେ ଜଳିବା ଆରମ୍ଭ କରିଥିଲା। ଏବଂ ରାତ୍ରି କାଳରେ ସେଟା ଏତେ ଜୋର ହେଇଯାଇଥିଲା ଯେ ଆଉ ଗୋଟେ ବଡ ଜିନିଷ ହଉଛି ସଂଗ୍ରାମ, ଦେଖନ୍ତୁ ବଲାଙ୍ଗୀର ଏଇ ଯୋଉ ସହର ଯୋଉଟା ଟାଉନ ଅଛି, ଯୋଉ ଅଞ୍ଚଳରେ ଘର ଗୁଡାକ ଘର ମଧ୍ୟରେ ଲାଗିଛି, ତ ଯଦି ସେ ନିଆଁଟି ଆୟତ୍ତ ନ ହେଇଥିଲେ ସମସ୍ତ ଘର ଗୁଡିକକୁ ନିଆଁ ଯିବାର ସମ୍ଭାବନା ଥିଲା।
ଜ୍ୟୋତ୍ସ୍ନା, ଗିଫ୍ଟୋରିୟମର ମାଲିକ କିଏ ଥିଲେ, ତାଙ୍କ ସହିତ ଯୋଗାଯୋଗ ହୋଇପାରିଛି କି?
ଏଣୁ ଆଖପାଖ
ପ୍ରତିକ୍ରିୟା କ'ଣ ଆସୁଛି? କେତେ ଟଙ୍କାର ଜିନିଷ ତାଙ୍କର ଥିଲା, ସମ୍ପତ୍ତି କେତେ ନଷ୍ଟ ହୋଇଛି?
ସଂଗ୍ରାମ ଦେଖନ୍ତୁ, ସଂଗ୍ରାମ ଦେଖନ୍ତୁ, ସେହି ଗିଫ୍ଟୋରିୟମରେ ଯିଏ ମାଲିକ ଥିଲେ ସେ ଆସିକି ଯେତେବେଳେ ନିଜ ଦୋକାନ ପୋଡିବା ଅବସ୍ଥା ଦେଖିଥିଲେ, ସେ ସେଇ ସମୟରେ ହିଁ ବେହୋସ ହେଇଯାଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା ଏବଂ ଯାହା ଆମେ ଖବର ପାଇଛୁ ତାଙ୍କୁ ବୁର୍ଲା ମଧ୍ୟ ନିଆଯାଇଛି ବୋଲି କହୁଛନ୍ତି। ତାଙ୍କର ଏତିକି ସ୍ୱାସ୍ଥ୍ୟ ଖରାପ ହେଇଯାଇଛି, କାରଣ ଦୋକାନଟି ସମ୍ପୂର୍ଣ୍ଣ ଭାବେ ପୋଡିକି ଛାରଖାର ହେଇଛି। ଦୋକାନରେ ଗୋଟେ ଜିନିଷ ବି ନାହିଁ ଯାହାକି ବଞ୍ଚି ଯାଇଛି ନିଆଁରୁ ଏବଂ ଲକ୍ଷାଧିକ କଣ ଏଇଟା କୋଟି କୋଟି ଟଙ୍କାର ତାଙ୍କର ସମ୍ପତ୍ତି ନଷ୍ଟ ହେଇଛି, କାରଣ ଗୋଟେ ବଡ ବଡ ଦିଟା ଆଟାଚ ଥିଲା ଦୋକାନ ଅଛି ଯୋଉଟା କି ଲକ୍ଷାଧିକ କୋଟି ଟଙ୍କାର ଉପରେ ଉର୍ଦ୍ଧ୍ୱ ମୂଲ୍ୟର ଏବଂ ପାଖରେ ଗୋଟେ ସୁନା ଦୋକାନ, ଲୁଗା ଦୋକାନ ସବୁ ଯେତିକି ଲାଗିଛନ୍ତି ତଲେ ସେ ଦୋକାନର ଉପରେ ଗୋଟେ ଟିଭି ସୋରୁମ ଥିଲା, ଇଲେକ୍ଟ୍ରୋନିକ୍ସ ଦୋକାନ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଡିଯାଇଛି। ନିଶ୍ଚିତ ଭାବରେ କୋଟି କୋଟି ଟଙ୍କାର ଲୋକଙ୍କର କ୍ଷୟକ୍ଷତି ହେଇଛି। ଆପଣ ଜାଣିପାରୁଥିବେ ଯେ ସେ ଦୋକାନର ମାଲିକ ଯଦି ତାଙ୍କର ଅବସ୍ଥା ଏମିତି ଅଛି, ନିଶ୍ଚିତ ଭାବେ ସେ ଦୋକାନରେ ବହୁ ପରିମାଣରେ ତାଙ୍କର ସମ୍ପତ୍ତି ଲାଗିଥିଲା, ଯାହା ଫଳରେ କି ସେ ଦୋକାନର ଅବସ୍ଥା ଦେଖିବା କ୍ଷଣି ହିଁ ସେଠାରେ ବେହୋସ ହେଇଯାଇଥିଲେ।
ଜ୍ୟୋତ୍ସ୍ନା, ଆପଣ ଯେଉଁ ସୂଚନା ଦେଉଛନ୍ତି 5ଟି ଦମକଳ ବାହିନୀ ଲାଗିଥିଲା, ନାକେଦମ ହେଇଥିଲା ଅଗ୍ନିକୁ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ 11ଟା ବେଳୁ ନିଆଁ ଲାଗିଥିଲା, ତ ନିଆଁ କେତେ ସମୟ ସୁଦ୍ଧା ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଗଲା ବା ନିଆଁକୁ ସମ୍ପୂର୍ଣ୍ଣ ଲିଭାଗଲା?
ଏବଂ ତାଙ୍କୁ ଦେଖନ୍ତୁ, 2:30 ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବେ ସେମାନେ ଆୟତ୍ତ କରିବାକୁ ସଫଳ ହେଇଥିଲେ, କାରଣ ପ୍ରଥମେ ସେମାନେ ଫୋମ ଦେଇଥିଲେ, ଫୋମରେ ମଧ୍ୟ କିଛି ହେଉନଥିଲା।
ଓକେ
ଦମକଳ ବାହିନୀ ପୁରା ତାଙ୍କର ବହୁତ ଚେଷ୍ଟା ଲଗେଇ ଦେଇଥିଲେ। ଗୋଟେ ଗୋଟେ କରି 5ଟି ଗାଡି ଆସିଲା, ପାଣି ଅଣାଯାଇଥିଲା, ବହୁତ ପରିମାଣରେ ପାଣି ଦିଆଯାଇଥିଲା, ଆଖପାଖ ଦୋକାନ ମାନଙ୍କୁ ମଧ୍ୟ ପାଣି ସିଞ୍ଚା ଯାଉଥିଲା।
ଓକେ
ପୁଣି ସେମାନେ ଆଉ ପାଣି ଅଣଉଥିଲେ।
ଓକେ ଜ୍ୟୋତ୍ସ୍ନା,
ତାପରେ ସେଇ ହିସାବରେ ସେମାନେ ଲାଗିଥିଲେ ରାତି ଭର। ଲାଷ୍ଟରେ ସେମାନେ ତାକୁ ନିଆଁ ଲିଭେଇବା ପାଇଁ ସଫଳ ହେଇଥିଲେ ଏବଂ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। 11ଟା ବେଳେ ନିଆଁ ଲାଗିଥିଲା ଏବଂ 2:30 ସୁଦ୍ଧା ବା ରାତି 2:30 ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ 5ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିପାରିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଦମକଳ ଗାଡ଼ିକୁ ମଧ୍ୟ ଆଣି ନିୟୋଜିତ କରାଯାଇଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ଏକ ଗିଫ୍ଟ ଦୋକାନ ଥିଲା, ପାଖରେ ଲୁଗା ଦୋକାନ ଥିଲା, ଉପରେ ଟିଭି ସୋରୁମ୍ ଥିଲା। ସପିଂ କମ୍ପ୍ଲେକ୍ସରେ ନିଆଁ ଅନେକ ଦୋକାନକୁ ଜାଳିପୋଡ଼ି ପାଉଁଶ କରିଦେଇଛି ଏବଂ ଯେଉଁମାନେ ମାଲିକ ଥିଲେ ସେମାନଙ୍କର କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ଏବଂ ଗିଫ୍ଟୋରିୟମର ମାଲିକ ଅଗ୍ନିକାଣ୍ଡ ଦେଖିବା ପରେ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି।